ଆମ ଘରେ ତ ଯେବେ ବି ନୂଆ ବୋହୂ ଆସେ, ସେ ପ୍ରଥମେ ଦହିରେ ଗାଧୁଏ। କାହିଁକି? କ'ଣ ଲସି?
ଭିନ୍ନ ଭିନ୍ନ ଅଞ୍ଚଳରେ ନିଜର ଭିନ୍ନ ଭିନ୍ନ।
ଏହାକୁ ହିଁ ଆମେ କହୁ, ଏହା ଆମର ଆଞ୍ଚଳିକ ପରିଚୟ। ସେଇଠି ଦହି ଚାଲେ, ଆମ ଗାଁରେ ଲସି ଚାଲେ। ଏହା ଆମର ସାଂସ୍କୃତିକ ପରମ୍ପରା। ଆରେ, ଏଥିରେ କ'ଣ ଅଛି? କାହିଁକି କାନ କଣା କରି କରି ଏସବୁ ଝୁଲାଇଛ? କୁହ ତ, ମଣିଷ ହୋଇ ମଧ୍ୟ ଜଣେ ମଣିଷ ନିଜ କାନ କଣା କରି ସେଥିରେ ଗୋଟେ ଧାତୁ କାହିଁକି ଝୁଲାଉଛି? ମୋ ମତରେ ଏହା ଗୋଟିଏ ମାନବ ଶରୀରର ଗଠନ। ଏହା କାନର ଲତି। ଏହା ସେଥିପାଇଁ ଥାଏ ଯେମିତି ଆପଣଙ୍କ କାନ ଭିତରକୁ ମଇଳା ନ ଯାଉ। କାହିଁକି ଏଥିରେ କଳା କରି ଧାତୁ ଝୁଲାଉଛ? ମୁଁ ବିରୋଧ କରୁନାହିଁ, ମୁଁ ପ୍ରଶ୍ନ କରୁଛି। ଆଚ୍ଛା, ତୁମେ ବୁଝିପାରିବ ନାହିଁ, କିନ୍ତୁ ଯିଏ ଏହି ପରମ୍ପରା ବନାଇଛି ସେ ବୁଝିଥିଲା। ସେ କିଏ? ସୁପରମ୍ୟାନ୍ ନା, କିନ୍ତୁ ସେମାନେ ଆମର ଶ୍ରେଷ୍ଠ ପୂର୍ବପୁରୁଷ। ସେମାନେ ସବୁ ଜାଣିଥିଲେ।
ଯେଉଁଠାରୁ ଏହି ପରମ୍ପରା ଆସୁଛି,
ସେଇ ସମୟରେ ନା ଶିକ୍ଷା ଥିଲା ନା ଗବେଷଣାଗାର। ସେମାନେ ସବୁ ଜାଣିଥିଲେ। ସେମାନଙ୍କର ବନାଇଥିବା ପରମ୍ପରାକୁ ଆପଣଙ୍କୁ ବୋହିବାକୁ ପଡୁଛି।
ଏହି ପରମ୍ପରାଗୁଡ଼ିକ ଯେଉଁ ବାହାରେ ଗୋଟିଏ ଗୋଟିଏ ଗାଁରୁ, ଏଗୁଡ଼ିକୁ ବନାଇଥିବା ଲୋକ ବୁଦ୍ଧିମାନ ନୁହନ୍ତି। ବୁଦ୍ଧିମାନ ଲୋକ ନିଜ ପଛରେ ବହି ଛାଡ଼ିଯାଆନ୍ତି, ଦର୍ଶନ ଛାଡ଼ିଯାଆନ୍ତି, ବୁଝାମଣା ଛାଡ଼ିଯାଆନ୍ତି। ସେ କୁହନ୍ତି ନାହିଁ, ଗୁଣିଗାରେଡ଼ି ଏହା ହିଁ ପରମ୍ପରା, ଏହାର ପାଳନ କର।
ମୋର ଆପଣଙ୍କୁ ଅନୁରୋଧ, ଏମିତି କିଛି କରନ୍ତୁ ନାହିଁ ଯାହା ଆପଣ ଜାଣିନାହାନ୍ତି କି କାହିଁକି କରୁଛନ୍ତି।
ଏହା କୁହନ୍ତୁ ନାହିଁ ଯେ ଏମିତି ତ ହୁଏ, ତେଣୁ ଆମେ ବି କରୁଛୁ। ତାକୁ ଅସ୍ୱୀକାର କରିବା ଶିଖନ୍ତୁ।
ଏମିତି କୁହନ୍ତୁ ନାହିଁ ଯେ ପୂର୍ବରୁ ଚାଲି ଆସୁଛି, ତେଣୁ ଠିକ୍ ହିଁ ହୋଇଥିବ।